ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର 11 ନମ୍ବର ୱାର୍ଡ ସିରଭଟାପଡାଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସହର ବିକାଶ ସଚେତନତା କାର୍ଯ୍ୟକ୍ରମ ଏସ୍ଡିଏ ସଭାପତି ଅଭିମନ୍ୟୁ ବାଗଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ପୁଷ୍ପା ମଞ୍ଜୁରୀ ଜାଲ ଏବଂ ସମ୍ମାନିତ ଅତିଥି ରୂପେ ପୌର ପରିଷଦ ସିଏମ୍ଏମ୍ ଈଶ୍ୱର ରାଓ ଯୋଗଦାନ ଦେଇ ଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ବିକାଶ ସହିତ ମନ୍ତ୍ରୀ ଟୁକୁନି ସାହୁଙ୍କ ଉନ୍ନତିମୂଳକ କାର୍ଯ୍ୟ ଏବଂ ସିରଭଟାପଡ଼ାର ଯାହା ଯାହା ସମସ୍ୟାମାନ ଅଭିଯୋଗ ଥିଲା, ତାହା ଅତିଶୀଘ୍ର ପୂରଣ କରିବା ପାଇଁ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ପୌର ପରିଷଦ ଉପାଧ୍ୟକ୍ଷ ବକ୍ତବ୍ୟ ରଖିଥିଲେ। ସିରଭଟାପଡ଼ାର ବିକାଶମୂଳକ କାର୍ଯ୍ୟ ଉପରେ ବିଶେଷ ଦୃଷ୍ଟି ଦେବା ପାଇଁ ଏସ୍ଡିଏ ସଭାପତି ମଧ୍ୟ ଅନୁରୋଧ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ଝିଅ ପୁଅମାନେ ଅଂଶଗ୍ରହଣ କରି ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅର୍ଚ୍ଚନା ବାଗ, ଆରତୀ ତାଣ୍ଡି, ବୀଣା ମିଶ୍ର, ବିଚିତ୍ର ରାଉଳ, ପୌର ପରିଷଦ ଷ୍ଟାଫ କଲ୍ୟାଣ ସାହୁ, ଜୟନ୍ତୀ ନାଗ, ରିଙ୍କୁ ଛତ୍ରିଆ, ହିମାଂଶୁ ମହାରଣା ଏବଂ ସିରଭଟାପଡ଼ାର ଛାତ୍ରଛାତ୍ରୀ, ଯୁବକ, ମହିଳା, ପୁରୁଷମାନେ ବହୁ ମାତ୍ରାରେ ଉପସ୍ଥିତ ରହିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।